ଆସନ୍ତୁ ଆଜି ବୁଲିକି ଦେଖିବା। ଅନୁଗୁଳର ଡେଲି ମାର୍କେଟ ପାଖରେ ଅଛି ବଙ୍ଗାଳୀ ମାର୍କେଟ। ସେଠି କପଡ଼ାର ସବୁ ଶସ୍ତା ଦରରେ କପଡ଼ା ମିଳେ। ଆଉ ମୁଁ ଏଇଟା ଫାଷ୍ଟ ଥର ପାଇଁ ଦେଖିଲି, ଆଗରୁ କେବେ ଦେଖି ଏତେ ଅନୁଗୁଳରେ ରହିବା ଭିତରେ ବି ମୁଁ ଏଇଟା କେବେ ଏତେ ତାକୁ ଡିସ୍କଭର କରିନି। ଆଜି ପ୍ରଥମ ଥର ପାଇଁ ଯାଉଛି ଭିତରକୁ। ପଛପଟେ ଯେଉଁ ରାସ୍ତା ଅଛି ସେଇଟା ବଙ୍ଗାଳୀ ମାର୍କେଟକୁ ରାସ୍ତା। ଆଉ ଏଇପଟେ ହେଉଛି ଯେଉଁ ରୋଡ଼, ଏଠି ରୋଡ଼ରେ ଆପଣ ଟିକେ ଆଗକୁ ଗଲେ ବାଁ ପଟ ସାଇଡ଼ରେ ଡେଲି ମାର୍କେଟ। ଚାଲନ୍ତୁ ଦେଖିବା ମାର୍କେଟ ଭିତରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ଯଦି ମୋର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ଅନୁଗୁଳ ବିଷୟରେ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏପଟୁ ବାହାରିଲେ ଏପଟୁ ଅନୁଗୁଳ ଡେଲି ମାର୍କେଟରେ ସିଧା ଯାଇ ଆମେ ବାହାରିବା। ଏଇଟା ହେଉଛି ଅନୁଗୁଳ ଡେଲି ମାର୍କେଟ। ଏଠି ପନିପରିବା ସବୁ ମିଳେ। ଆଉ ବଙ୍ଗାଳୀ ମାର୍କେଟ ବହୁତ ଛୋଟ ମାର୍କେଟ, କିନ୍ତୁ ଶସ୍ତାରେ ଜିନ୍ସ ପ୍ୟାଣ୍ଟ, ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି ଏଠି। ମାନେ ଯେ ଆଡ଼ଲ୍ଟ କିଡ଼୍ସ ସମସ୍ତଙ୍କ ପାଇଁ ଶସ୍ତାରେ ମିଳୁଛି। ଦେନ୍ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ 100-200 ଟଙ୍କାରେ ମଧ୍ୟ ଜିନ୍ସ ପ୍ୟାଣ୍ଟ ମିଳିବ। ଇଏ ହେଉଛି ଅନୁଗୁଳର ଡେଲି ମାର୍କେଟ। ଏଠି ପନିପରିବା, ଅନୁଗୁଳର ଯେଉଁ ମାର୍କେଟ ଅଛି ରବିବାର ହାଟ ଆଉ ଗୁରୁବାର ହାଟ, ତା ତୁଳନାରେ ଟିକେ ଅଧିକା ରେଟ୍ ଏଠି ଥାଏ।
କଦଳୀ କେତେ କଲ? ଫେଣା 20।
କଖାରୁ କେତେ ଏଇଟା?
ଆସ, ଫେଣା 20, ଫେଣା 20।
ମୂଳା କେତେ ମିଠା? କାକୁଡ଼ି କେତେ? 20। 25 ଟଙ୍କା ଟମାଟୋ। ଏଇଠି ମାର୍କେଟ ସରୁଛି। ଆଉ ସେଇ ପଛପଟେ ଯେଉଁ ମୋ ହାତ ଦେଖୁଛନ୍ତି, ସେପଟକୁ ଗଲେ ସେପଟେ ରାସ୍ତା ଅଛି ଯିବା ପାଇଁ, ବାହାରିବା ପାଇଁ ମେଡ଼ିକାଲ ପାଖରେ। ଆଉ ଏପଟେ ଫ୍ରଣ୍ଟକୁ ଗଲେ ବାହାରିବ ଅନୁଗୁଳ ଡେଲି ମାର୍କେଟ ଯେଉଁ ରାସ୍ତା।